ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ଶିଳ୍ପନଗରୀରେ ଆସନ୍ତାକାଲି 2ଟା ବାଜି 15 ମିନିଟ୍ ସମୟରେ ମହାନଦୀରେ ଗାଧୋଇବା ପାଇଁ ଯାଇଥିବା ହୀରାକୁଦ ଖ୍ରୀଷ୍ଟାନପଡ଼ାର ବ୍ୟକ୍ତି ସାମସନ ସୁନା, ବୟସ 62 ହୋଇଥିଲା। ମହାନଦୀର ସମସ୍ତ ଗେଟ୍ ବନ୍ଦ ହେବା ସମୟରେ ମହାନଦୀ ଜଳରେ ଗାଧୋଉଥିବା ସମୟରେ ମହାନଦୀ ଜଳରେ ନିଖୋଜ ବ୍ୟକ୍ତି ସାମସନକୁ ଖୋଜିବା ପାଇଁ ହୀରାକୁଦ ପୋଲିସ, ଦମକଳ ପୋଲିସ କର୍ମଚାରୀ ଓ ଏଠାକାର ଲୋକେ ମିଶି ପ୍ରୟାସ କରିଥିଲେ। ହେଲେ ଆଜକୁ 2 ଦିନ ହେବାକୁ ଗଲାଣି, କୌଣସି ଖୋଜ ଖବର ମିଳୁନାହିଁ ବୋଲି ଏଠାକାର ଜନସାଧାରଣ ମତ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଫିଲିପ କୁମାରଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡିଶା।
ହଁ, ଆଜି ଦେଖିବାକୁ ପାଉଥିବେ ହୀରାକୁଦ ସହରରେ ହୀରାକୁଦ ଗେଟ୍ ବନ୍ଦ କଲା ସମୟରେ ଗାଧୋଇବା ପାଇଁ ଯାଇଥିବା ଯୁବକ ସାମସନ ସୁନା, ଖ୍ରୀଷ୍ଟିଆନପଡ଼ାର ନିବାସୀ। ସାଧାରଣ ଜନତା ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଦମକଳ ଗାଡ଼ି ଆସି ଆଜି ସାମସନ ସୁନାଙ୍କୁ ଖୋଜିବାରେ, ନିଖୋଜ ଥିବା ସମୟରେ ଖୋଜିବାକୁ କାଲିଠାରୁ ପ୍ରୟାସ ଚାଲିଛି। ଆଜି ଯାଏଁ ମିଳିନାହିଁ। ଆଜି ଆପଣମାନେ ଦେଖିବାକୁ ପାଉଥିବେ, ସମସ୍ତେ ଆଜି ପ୍ରୟାସ କରୁଛନ୍ତି ଖୋଜିବା ପାଇଁ। ଆସ ଆସ, ତମେ ଆସ ଦୁଇ ଜଣ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଇଆଡ଼େ ଦେଖ।
ମୋ ନାଁଟା ମନୋରମା ସୁନା।
ତ ଆପଣଙ୍କର ସାମସନ ସୁନାଟା କ'ଣ ଲାଗିବେ?
ମୋର ଶ୍ୱଶୁର ଲାଗିବେ।
ଏଟା କ'ଣ ହେଲା ଟିକେ କହିପାରିବେ?
ସେ ଗାଧେଇବା ପାଇଁ ଯାଇଥିଲେ ନଦୀକୁ, ଆରୁ ସେଠାରେ ତାଙ୍କର ଗୋଡ଼ ଫିସିଲିକି ସେ ମାନେ ବୁଡ଼ିଗଲେ, ମଝିରେ ନିଖୋଜ ହେଇଗଲେ।
ସମସ୍ୟା? ଖୋଜାଖୋଜି କାଲିଠୁ ପ୍ରୟାସ ଚାଲିଛି ଆପଣଙ୍କର?
କାଲିଠାରୁ ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ କେହି ପାଇନାହାନ୍ତି।
ଆପଣଙ୍କୁ ସମସ୍ତେ ସହଯୋଗ କରୁଛନ୍ତି କି?
ହଁ, କରୁଛନ୍ତି।
ଖୋଜିବାରେ?
ହଁ।
ସମସ୍ତେ ସହଯୋଗ କରୁଛନ୍ତି?
କରୁଛନ୍ତି। ହଁ, ପିଲାମାନେ ଖୋଜାଖୋଜି କରୁଛନ୍ତି।
ଧନ୍ୟବାଦ।